ଫ୍ରେଣ୍ଡ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଘରେ କାମ ଚାଲିଥିଲା। ବାକି ଡୁଡୁ ଇଞ୍ଜେକ୍ସନ୍ ନେଇଛି, ତା ଦେହ ବି ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ବ୍ଲଗ୍ସ ପକାଇ ପାରିନଥିଲି। ତ ଆଜି ବ୍ଲଗ୍ସ ଗୋଟେ ପକାଉଛି। ଆଶା କରୁଛି ଆପଣମାନେ ଭଲ ପାଇବା ଯେମିତି ଦେଉଥିଲେ ସେମିତି ଦେବେ। ଆଶା କରୁଛି ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାହେଲେ ଆପଣମାନଙ୍କ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ ପରେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଚାଲିଯିବ। Thank you. ଏଇ କ'ଣ କହିକି କଳା ଲଗେଇଛ, ଲଗେଇଲା।
ଧନ କହିଲୁ ଟି ଟି ରେ କଜଳ। ଆଉ ତାକୁ ନଗେଇଦବା। ହଉ ର, ମୁଁ ତତେ ଆଗ ନଗେଇଦିଏ, ତାପରେ ତାକୁ ନଗେଇବି। ହୁଁ, ଥାଉ, ଦେଖା ତାକୁ ର। ଆଉ ଗୋଟା ଗାଲ ଦେଖା ଲୋ ମାଲୋ, ସେ ପାଣ୍ଡା ଲୋ, ସେ ପାଣ୍ଡା।
ଏଇ ଟି ଟି କଜଳ କହିଲୁ।
ଟି ଟି ରେ କଜଳ। ହୁଁ, ନେସି ଦେଲା, ଦେଖିଲୁ, ହେଲା।
ଏଇ ଅନେଇଲୁ, ଅନେଇଲୁ ସୁନା ଝିଅ, ଏଇ ଅନା ମତେ।
ନେସିଛି, ହେଇଛି।
ଟିକିଲିଟା ଗୋଟେ ଲାଗିଛି। ହଉ ଲାଗିଥାଉ, ସେତିକି ଲାଗିଥାଉ, ପାଉଡର ଲଗେଇ ସେ କାଳି ଦେଖାଯିବ ଡୁଡୁ। ହୁଁ ହୁଁ
ହୁଁ, ଦେ ଗୀତ ବୋଲ ଦେ, ଗୀତ ବୋଲ ଦେ। ଟି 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 ରେ କଜଳ, ମୋ ଧନକୁ ଯିଏ ଅମନ୍ଦ ପାଞ୍ଚିବ ତା ମୁଣ୍ଡରେ ପଡ଼ିବ ବଜର ଧନ କହିଦେ।
ଆଉ ମୁଁ ଏଇଠି ବାଟୁଛି ଯେଉଁ ମସଲା, ଆଜି ଚିକେନ୍ ହେବ, ସେଥିପାଇଁ ଶିଳରେ ବାଟୁଛି। ଇଏ ହେଲା ଅଦା ଆଉ ରସୁଣ, ୟାକୁ ଆଗ ବାଟିଦେବି। ମୋତେ ଆକ୍ଚୁଆଲି ଶିଳରେ ବାଟି ଆସେନି, ମାନେ ବାଟେ ମୁଁ ଶିଳରେ। ଏଇ ଶିଳଟା ବହୁତ ମାନେ ହାତ ବହୁତ ମୋଟା ଲାଗେ, ମୁଁ ପାରେନି ଏଥିରେ। ଚାଲିଛି, ନିଆଁ ଜଳୁନି, ଦେବି ଗୋଟେ କାଠ?
ମସଲା ତିଆରି ହଉଛି। ଓହୋ,
ହଁ ଦେବି, ସେଇଥିରୁ ପକଉନ, ସେଇ ବାଉଁଶ ଭଲ ଜଳିବ।
କ'ଣ କାଠ ଗୁଡ଼ା କ'ଣ ହେଲା? ସେ କାଠ କାଇଁ? କାଠ କାଇଁ? କାଠ କ'ଣ ଦେଲୁ?
ସେଇ ପଛପଟେ ଅଛି, ସେ ପଛପଟେ ଅଛି, ସେ ଜଳିବନି, ଜଲ୍ଦି କାଟିଦିଅ ତାକୁ। ଧୂଆଁ ପକେଇଦେବେ ଟିକେ, ଜଳୁଥିଲେ ଜଳିବ। ସେ ସାଇଡ଼୍ ଅଛି। ନାଇଁ, ସେଟା ମୋଟାଟା ଗୋଟେ ନାଇଁ, ତା ପଛଟା ସେଟା ଭଲ ଜଳିବ।
ଏଇଟା ଦେ, କାଟି ଦେ।
ମୁଁ ଏଇଟା କାଟି ଦେବି, ବାଲ୍ଟି ଜିନିଷ ଥୁଆ ହେଇଛି, ପଡ଼ିବନି, ଅଧା ହେଇଛି, ୟୁଜ୍ ତାକୁ କରିବନି, ନଷ୍ଟ ହବ। ତମ ଚିକେନ୍ ଟିକେ ଏପଟେ ଦେଖେଇଲ, ଦେଖ ଟିକେ ଚିକେନଟା ଟିକେ ଦେଖେଇଲ, ଚିକେନଟା ଟିକେ ଦେଖାଅ, ଟିକେ
ये ହଉଛି ଚିକେନ।
ଦେଖାଅ, ଟିକେ ଦେଖ। କହିଲେ
ये है चिकन और ये हम हैं, यहाँ पे हम खाना बना रहे हैं।
ମତେ ମତେ ଇଏ ଏମିତି ଦେଖାଲ, ତମ ଚିକେନଟା ଟିକେ ଭଲସେ ଦେଖେଇଲ। ଆଉ ଚିକେନ ଆମର ଏମିତି କିଛି ରୋଷେଇ ହେଉଛି। ଆଉ ବୋଉ ଆମର କୁଆଡ଼େ ପଳେଇଲେଣି?
ନାଇଁ, ଏଇ ଏଠିକା ଏଇ ଯୋଉ କହିଲୁନି ଚିକେନ ଆମର ଏମିତି କିଛି ରୋଷେଇ ହଉଛି, ଏମିତି ସମସ୍ତଙ୍କର ଚିକେନ ରୋଷେଇ ହୁଏ। ଆମର ଏମିତି କିଛି ନୂଆ କରୁନୁ, ହେଲା। ଆଜି ଆମର ଚିକେନ ହଉଛି, ସେଇଟା ଟିକେ।
ଏମିତିଆ ବେକାରିଆ କଥା କହିବା ପାଇଁ ତମକୁ କିଏ କହିଛି? ଏ ସେ ଫଟୋଟା କାହାର? ତମର ଯୋଉ ସ୍କ୍ରିନ୍ଟା ଟିକେ ଅନ୍ କଲ, ସ୍କ୍ରିନ୍, ମୋବାଇଲ ସ୍କ୍ରିନ୍ଟା ଅନ୍ କଲ। ଡୁଡୁ କିଛି ଛୋଟରେ ଏମିତି ଦେଖାଯାଉଥିଲା, କାହିଁ ଦେଖାଯାଉନି?
ଡୁଡୁ କିଛି ନୁହଁ, ଏଇଟା ବହୁ ବଚନ ହେଇଯାଉଛି, ହେଲା।
ଡୁଡୁ ଆମର ଏମିତି ଦେଖାଯାଉଥିଲା।
ହଁ, ଏଠି ବାଲେଶ୍ୱରିଆ ଭାଷା ଚାଲିବନି, ହେଲା। ଏଇଟା କଟକ, ଏଠି ମାନେ କ'ଣ କହିଲୁ, ପୁରା କ୍ଲିୟର ଓଡ଼ିଆ କୁହାଯାଏ।
ବେକାରିଆ ବେକାରିଆ କଥା କଣ କହୁଛୁ? କ୍ଲିୟର କ୍ଲିୟର, ଥାଉ ଥାଉ ଥାଉ, ଟାଣିବାର ନା।
ପଚାରିବୁ କଟିକିଆଙ୍କର ଭାଷା କେମିତି, ସମସ୍ତେ କହିବେ।
ସେଇଥିପାଇଁ ବାଲେଶ୍ୱରିଆକୁ ବାହା ହେଇଛ, କଟିକିଆକୁ ବାହା ହେଲନି।
ଅଲ୍ ଓଡ଼ିଶା ଲୋକ ଜାଣିଛନ୍ତି କଟିକିଆ। ହଁ, ଏଇଟା ତ ସେତେବେଳେ ଶନି ଆଉ ଯୋଉ କ'ଣ କହିଲୁ ବୁଧ ମୋ ମୁଣ୍ଡ ଉପରେ ଚଢୁଥିଲେ।
ବେକାରିଆ କଥା କଣ କହୁଛୁ? ହଁ
ହଁ ବେ, କଣ ପଇସା ଦେଇ ଆଣିବୁ, ତଥାପି ଲୋକ ଦଉନାହାନ୍ତି ତୋତେ। ତୋ ମୁହଁ ଦେଖିଲେ କେହି ଦେବେନି।
ବୋଉ, ଏଠି ଭେଣ୍ଡି ମୂଳେ କଣ କରୁଛ? ବୋଉ, ଭେଣ୍ଡି ମୂଳେ କଣ କରୁଛ? ଏଇଠି ଏତିକି ଘଷି ମୁଁ ପାରିଛି, ଏଇଠି ଏତିକି ଘଷି ଆଜି ମୁଁ ପାରିଛି। ବୋଉ ସେଇଠି ମୋ ଦେଖା ଦେଖି ଦି ଚାରିଟା ସିଏ ତାଙ୍କର ପାରିଲେନି। ମାନେ ଆମେ ଦି ଜଣ ଅଲଗା ଅଲଗା ରହୁଛୁ ନା ବୋଉ? ଏତିକିରେ ବୋଉ ତାଙ୍କର ମାନେ ଯୋଉ ଚୁଲି ଜଳିବ, ମୋର ସେତିକିରେ ଚୁଲି ଜଳିବ। ହଁ
ଧନିଆ ପାଉଡର ନାହିଁ।
ନା,
ମତେ କାଟିକି ଗୋଟେ କଣ, ମତେ ସେଟା କାଟିକି ଦଉନା, ମୁଁ କଣ କାଟିକି ଆଣି ରୋଷେଇ କରିବି?
ତମେ ଉଠିଲ, ମୁଁ କରିବି। ଉଠ ଯା, ଉଠିଲ ତମେ।
ହଁ,
100ଟା ଜିନିଷ ମୁଁ ଯୋଗେଇ ପାରିବିନି ଏତେ ଥର।
ସେ ମସଲା ଶୁଣୁ, ସେ ମିଟ୍ ମସଲା ଦିଟା କାଟିକି ଦେ, ଚିକେନ ମସଲା କାଟିକି ଦେ।
ଏଠି ପନିକି ଅଛି, କାଟିବା କଥା କାଟ, ନହେଲେ ନାହିଁ
ଶୁଣୁ, ମୁଁ କଣ କହୁଛୁ, ଶୁଣୁ। ତୁ ମୋ ଉପରେ ନୁହଁ, ମୁଁ ତୋ ଉପରେ ଚଢୁ, ତୁ ମୋ ଉପରେ ଚଢି କଥା କନା। ଏ ଭଦ୍ରା,
କହିଯାଉଛି। ଉଠିଲ ତମେ, ଖାଲି ଲସ୍ ବୋଉ। ସେ ଯୋଉ ଅଧିକ ମସଲାକୁ ଅଧିକ ଯୋଉ ଟାଇମ୍ ୱେଷ୍ଟକୁ ଗୋଟେ ମଣିଷ କମାଇ ତମକୁ କରିବି। ହଁ,
ଏଇ କାଟିକି ଆଣିଦେଲୁ। ହଁ, କାମ କର।
ରସୁଣ ଗୋଟେ କିଲୋ ପକେଇବି। ହଁ,
ଆ ରସୁଣ ବା ଗୋଟିକା ପଡ଼େ, ପଡ଼ିଛି କଣ
ରସୁଣ କେଇଟା ପକେଇଦ?
ଗୋଟା? ଆଉ ନାଇଁ, କଣ ବାପା କଣ ଆଣିନାହାନ୍ତି? କାଲି କେଇଟା ବାପା ଆଣିଥିଲେ?
ଅଳ୍ପ ଆଣିଥିଲି।
କଲର ଦେଖୁଛୁ ତ, ଏମିତି କଲର କରିବାକୁ ତମକୁ 6 ବର୍ଷ ଲାଗିଯିବ।
ଆଉ ରୋଷେଇ କରୁଛୁ?
ତତେ କୁଆଡ଼େ ଲଙ୍କା ମିଳୁନଥିଲା। ଏଇ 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 ଏଇ
କାଳିଆ ଯୋଜନା 2000।
ଆଇଛି ମୋଦି ପଇସା।
ଯାଅ ଘରେ ବୁଝି ଆସି। ଖାଲି ମେଡିସିନ ନାହିଁ।
ଆଉ
ଗୋଟିଏ କଣ କାଶ ସିରପ ଲେଖିଥିବ, ଆଉ କଣ ଲେଖିଛି? କାଶ ସିରପ ଲେଖିଥିବ ଆଉ ଭୋକ ପାଇଁ ଗୋଟେ ସିରପ ଲେଖିଥିବ। ସେ କହିଲା ମତେ କାଶ ପାଇଁ ସିରପ ଲେଖିଛି ବୋଲି, ଆଉ ଭୋକ ପାଇଁ ଟନିକ ଲେଖିଛି ବୋଲି। ମୋ ପାଖରେ ପଇସା ନଥିଲା।
ହଁ, ସେ ଆସିଥିଲା, ମୁଁ ତାକୁ କହିଲି ଆସିବୁ 15 ମିନିଟ୍ ଛାଡ଼ିକି ଦେବି। ହଉ।
ଆଉ ଦେଖେଇକି
ଡୁଡୁର ଲଗାଉଛି ପାଣି ପଟି। ତାର ଇଞ୍ଜେକ୍ସନ୍ ଦିଆହେଇଥିଲା, ପୁଣି ଅପରେସନ୍ ଜାଗାରେ ଆଉ ଥରେ ଇଞ୍ଜେକ୍ସନ୍ ଲାଗିଛି, ସେଥିପାଇଁ ତା ଗୋଡ଼ରେ ପାଣି ପଟି। ଦେଖନ୍ତୁ, ଏଇ ଯେଉଁ ନାଲି ଦେଖାହେଉଛି ସେଇଠି ଇଞ୍ଜେକ୍ସନ୍ ଲାଗିଥିଲା। ଆଉ ଏଠି ତାର ଅପରେସନ୍ ହେଇଥିଲା ଗୋଡ଼ କେମିତି ଲାଲ ପଡ଼ିଯାଇଛି।
ଚିକେନ ଚିକେନ ଧନ ନୁହଁ, ସିଏ ସୁନା।
ଆଉ ସେ ସୁନା, ତମ ସୁନା କ'ଣ ଖାଇବ?
ରକ୍ଷା କର, ରକ୍ଷା କର।
ବୋଉ, ଇଏ କିଏ? ଇଏ କିଏ?
ଇଏ ମୋ ପୁଅ।
ସିଏ ବା ସୁନା। ଆଉ ଇଏ?
କିଏ?
ଇଏ
ସିଏ ବା ଧନ।
ଆଉ ମୁଁ?
ତୁ ରତନ। ଆଉ ଦାଣ୍ଡରେ ଯିଏ ବୁଲୁଛି ସେ ହୀରା, ଆଉ ମୁଁ ମୋତି।
ଆଉ ମୋ ହୀରା ଯୋଉ ଅରିଜିନାଲ ହୀରା।
ହେଇ ଇଏ ଏଇଟା ବା।
ହସିଲା ହସିଲା, କୋଉଠି ବଇଛି ସେ? ଡୁଡୁ, ହସିଲୁ ଟିକେ। ସେ କହୁଛି ମାମା ମାଇ। ଚିକେନ ଚିକେନ।
ଭାତ ଖାଇବୁ ନା ପତର ଖାଇବୁ? ମା, ମୁଁ ମତେ ପଖାଳ।
ମୁଁ ବି ପଖାଳ ଖାଇବି।
ଚିକେନ।
ସମସ୍ତେ ଖାଇସାରିଲା ପରେ ମୁଁ ଏଇଠି ଖାଉଛି ପଖାଳ ଆଉ ଚିକେନ୍, କାହିଁକିନା ପଖାଳ ରହିଯାଇଥିଲା ଆଉ ସେ କ'ଣ ନଷ୍ଟ ହେଇଥାନ୍ତା। ପଖାଳ ଆଉ ଚିକେନ୍, ଆଉ ଏଠି ଅଛି ପାମ୍ପଡ଼।